ହ୍ୟାଲୋ ଭାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, ଆପଣମାନେ ଯେମିତି ଅଛନ୍ତି ଭଲରେ ଥାନ୍ତୁ, ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆସିଛି ପାତ୍ରପଡ଼ା ବାୟାଣୀ ପୂଜା, ମାଆଙ୍କ ଯାତ୍ରା ଦେଖି। ତ ଆପଣମାନେ ବି ଏମିତି ବ୍ଲଗ୍ରେ ଲାଗି ରୁହନ୍ତୁ, ଆଗକୁ ଦେଖିବେ ମା ବାୟାଣୀଙ୍କ ପୂଜା ଆଉ ଯାତ୍ରା। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏଇଠୁ ଷ୍ଟାର୍ଟ କରିବା ନିହାତି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍।
ତଥାପି
ତାପରେ ଯୁଆଡ଼େ ବୁଲିବା କଥା ହେବା। ଆଉ ଲୋକ ଜୋରରେ, ଲୋକ ପୁରା ହାଉସଫୁଲ ଲୋକ। ଟାଇମ୍ ବର୍ତ୍ତମାନ ସୁଟିଂ ହେଉଛି 1ଟା ଟାଇମ୍ରେ। ତ ଦେଖିପାରୁଥିବ ଲୋକ ଗହଳି ପୁରା। ଲାଇଭ୍ ନାଇଁ, ଭିଡିଓ ଲାଇଭ୍ ଟିକେ ପଛେ ଆଇବା।
ମନ୍ଦାକିନୀ ମୁଣ୍ଡା ଆଣ୍ଡ ନାରାୟଣକୁ 50 ଟଙ୍କା
50 ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମଙ୍ଗଳ କରନ୍ତୁ।
ବାଙ୍ଗର ବାବୁ ସେ 50 ଟଙ୍କା ଦାନ କରିଛନ୍ତି,
ମଙ୍ଗଳ କରନ୍ତୁ।
500 ଟଙ୍କା
ସୂଚନା କେନ୍ଦ୍ର ପାଖରେ ଆସି ପହଞ୍ଚନ୍ତୁ ଜଲ୍ଦି। ଆପଣ
ଟଙ୍କା ଦାନ କରିଛନ୍ତି, ମା ତାଙ୍କର ମଙ୍ଗଳ କରନ୍ତୁ।
ଲୋକ ଅପେକ୍ଷା କରୁଛନ୍ତି। ଟିଙ୍କି ପ୍ରଧାନ ଦେଉରୀ 100 ଟଙ୍କା। ଜଲ୍ଦି ବେହେରା ନୂଆମୁଣ୍ଡାର କାଶୀରାମ।
ମା ବାୟାଣୀକୁ 1 ଟଙ୍କା ଦାନ କରିଛନ୍ତି, ମା ବାୟାଣୀ
ଯାଉଛି।
ଅଶୋକ ନାୟକ ଭୁଗୁରା ବନ୍ଧୁ ମା ବାୟାଣୀକୁ 20 ଟଙ୍କା ଦାନ କରିଛନ୍ତି, ମା ବାୟାଣୀ ତାଙ୍କର
ହରି
କୁମାର ବାବୁ ମା ବାୟାଣୀକୁ 50 ଟଙ୍କା ଦାନ କରିଛନ୍ତି, ମା ବାୟାଣୀ ତାଙ୍କର ମଙ୍ଗଳ କରନ୍ତୁ।
ବେହେରା, ସୁକୁଟୁ ବେହେରା ଦରକାର, ଆସ ଆସ। 9 12 ତିଲେଶ୍ୱର ଦେହୁରୀ 50 ଟଙ୍କା ଦାନ କରିଛନ୍ତି ମା ବାୟାଣୀକୁ, ମା ବାୟାଣୀର ମଙ୍ଗଳ କରନ୍ତୁ।
ଆପଣମାନେ
ମାକୁ ଦେଖ ସେ କନକ ସେ ମାକୁ ଗୋଟେ
ଉଭୟ ପାର୍ଶ୍ୱରେ ରହି ଆପଣମାନେ ପ୍ରସାଦ ସେବନ କରନ୍ତୁ।
ଦାନ କରିଛନ୍ତି, ମା ତାଙ୍କର ମଙ୍ଗଳ କରନ୍ତୁ।
ଯେଉଁ ଭକ୍ତମାନେ ପ୍ରସାଦ ପାଇବାକୁ ଆସୁଛନ୍ତି, ପ୍ରସାଦ ସେବନ କରିବା ପାଇଁ ଆସୁଛନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଥିପ୍ରତି ଆପଣମାନେ ଟିକେ ଧ୍ୟାନ ଦେବେ ବୋଲି କମିଟି ଆଶା କରୁଛି।
ପୁରୀ ଭଳି ଜାଗାରେ ମୁଁ ଯୋଉ କିରାଗି ମାନେ ସୁଟିଂ କରିଦେଇଛି, ଆଉ ଏଇଟା କି ଭିଡ଼।
ହଁ।